सब्सक्राइब का बटन दबाकर हमारा चैनल को सब्सक्राइब करें, साथ ही बेल का बटन दबाकर रोज की ताज़ा खबरों की मजा लें। बरगढ़ न्यूज एक्सप्रेस, खबर की तह तक जाने की जीत।
Audio Jungle. Audio Jungle.
Lipsit Mishra, ସମ୍ପାଦକ, ଜିଲ୍ଲା ଓକିଲ ସଂଘ। ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲ ଦାବି ଲାଗି ବିଭିନ୍ନ ସଂଗଠନ ତରଫରୁ ଦାବି ହେଉଥିଲା। ସେ ଦିଗରେ ଆମର ହେଲ୍ପ ଏଭର ସଂସ୍ଥା ଏବଂ ଆମର କିଛି ମିଳିତ ସଂଗଠନ ମିଶିକିରି ଆମେ ଚେଷ୍ଟା କଲୁ ଯେ କମ୍ ସେ କମ୍ ମାନେ ସମସ୍ତଙ୍କର ଦ୍ୱାରା ମିଶିକିରି ବରଗଡ଼ ଗୋଟେ ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହଉ ବୋଲିକିରି। ଇ ଭିତରେ ଟାଟା ଟ୍ରଷ୍ଟ ଓଡ଼ିଶାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ଦାବି ପ୍ରତିଷ୍ଠା କରବାର୍ ଲାଗି ରାଜ୍ୟ ସରକାରଙ୍କ ଠାରୁ ଅନୁମତି ନେଇସାରିছে। ଆମେ ଚାହୁଁଛୁ ଯେ ଯେହେତୁ ଆମର ଏଇ ଅଞ୍ଚଳରେ ଭୁବନେଶ୍ୱରରେ ଅଲରେଡ଼ି କ୍ୟାନ୍ସର ହସ୍ପିଟାଲ ଅଛି, କଟକରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଅଛି, କିନ୍ତୁ ଇ ଅଞ୍ଚଳ ସବୁଥିରୁ ବେଶୀ ଆପଣଙ୍କର ଭୁକ୍ତଭୋଗୀ କ୍ୟାନ୍ସରର। ଆପଣ ଦେଖିଥିବେ ବିଗତ କିଛି ବର୍ଷରେ ବରଗଡ଼ ଜିଲ୍ଲାରେ କମ୍ ସେ କମ୍ ଶତାଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଆମେ ସେ ପରିପ୍ରେକ୍ଷୀରେ ଦାବି କରୁଛୁ ଯେ ଯେହେତୁ ସେନ ବହୁତ ଫ୍ୟାସିଲିଟି ଅଛି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ବି କ୍ୟାନ୍ସର ଚିକିତ୍ସା ଉପଲବ୍ଧ ଅଛି ଏବଂ ଆମର ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ, ଗରିବ ଅଞ୍ଚଳ, ଆମର ଅଞ୍ଚଳରୁ ରୋଗୀମାନେ ବାରମ୍ବାର ଯାଇକରି ଭୁବନେଶ୍ୱର ଯାଇକରି କିମ୍ବା କଟକ ଯାଇକରି ଚିକିତ୍ସା କରବାରଟା ସମ୍ଭବପର ନୁହେଁ। ସେ ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ ବରଗଡ଼ରେ ଗୋଟେ ଉଚ୍ଚସ୍ତରୀୟ ଟାଟା ଟ୍ରଷ୍ଟ ଦ୍ୱାରା ହଉ, କେନ୍ଦ୍ର ସରକାର ଦ୍ୱାରା ହଉ, ରାଜ୍ୟ ସରକାର ଦ୍ୱାରା ହଉ, PPP ମୋଡ଼ରେ ହଉ, କେନ୍ସି ମୋଡ଼ରେ ବରଗଡ଼ ଜିଲ୍ଲାରେ ପାର୍ଟିକୁଲାରଲି ଗୋଟେ କ୍ୟାନ୍ସର ହସ୍ପିଟାଲ କରବାର୍ ଲାଗି ଆମେ ଦାବି କରୁଛୁ। ଏବଂ ଇ ସଂକ୍ରାନ୍ତରେ ଆସନ୍ତା 10 ତାରିଖ ଦିନ ସବୁ ସଂଗଠନ ମିଶିକିରି ଜିଲ୍ଲାପାଳଙ୍କର ଅଫିସରେ ଗୋଟେ 2 ଘଣ୍ଟିଆ ଧାରଣା ଦେମୁ। ତାର ଆଗକେ ଫେର୍ ଫ୍ୟୁଚର କାର୍ଯ୍ୟକ୍ରମ ଆମେ ନେବୁ।
मैं गुरुद्वारा कमेटी के सेक्रेटरी हूँ, ऑटो यूनियन के प्रेसिडेंट हूँ, शिशु मंदिर के प्रेसिडेंट हूँ। ऐसे संगठन से हम आज आए थे। आज यूथ लोग अपना बरगढ़ में कैंसर हॉस्पिटल स्थापित करने के लिए एक ठो मीटिंग बुलाए थे पुरोहित भवन में। तो वहाँ पर बहुत आलोचना डिस्कशन हुआ कि बरगढ़ में बहुत ही माने इंडिया के सेकंड शहर अफेक्टेड है कैंसर का, तो बरगढ़ में ही कैंसर हॉस्पिटल स्थापित होना चाहिए बोल के ये डिमांड हुआ। बहुत विराट सब चर्चा हुई। यूथ मास को दायित्व दिया गया है कि वो उसको ऑर्गेनाइज करें। जितने सीनियर वरिष्ठ नागरिक हैं वो भी आए थे और वो सुझाव दिए कि आप लोग आगे बढ़िए, हम आपके साथ हैं, जो भी सुझाव जो भी होगा आपके साथ रहेंगे। तो आगामी 10 तारीख को शुक्रवार को ये फाइनल हुआ है कि अपना बरगढ़ से एक ठो IB से रैली निकलकर कलेक्टर ऑफिस जाएंगे, वहाँ 1-2 घंटा धरना देंगे, जिलापाल से आलोचना करेंगे, बरगढ़ में जल्द से जल्द हॉस्पिटल कैंसर हॉस्पिटल स्थापित किया जाए। उसके लिए जो जो भी कार्यक्रम करना है, जो जो भी व्यवस्था करनी है, आप सरकार से बात कीजिए बोल के ये विचार हुआ है। और हम जितने बरगढ़ के NGO हैं, सामाजिक संगठन है, वो संगठित होकर अपना कलेक्टर ऑफिस जाएंगे और कैंसर हॉस्पिटल कैसे बरगढ़ में स्थापित हो इसके लिए डिमांड करेंगे, लगेंगे। जब तक यहाँ पर नहीं होगा उसके लिए प्रयास जारी रहेगा, संघर्ष जारी रहेगा।
ସୁରେନ୍ଦ୍ର କୁମାର ତାଣ୍ଡି, ଡକ୍ଟର ଆମ୍ବେଦକର ଯୁବା ସଂଘର ସଭାପତି। ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ ହଉ ବୋଲି ବିଭିନ୍ନ ସାମାଜିକ ସଂଗଠନକେ କିଛି ବନ୍ଧୁ ଡାକିଥିଲେ, ଆଉ ସେ ହିସାବରେ ଆମେ ଯୁବା ସଂଘ ତରଫରୁ ବି ଆସିଥିଲୁ। ଆଉ ଇନୁ ବିଭିନ୍ନ ପ୍ରକାରର ଡିସ୍କସନ୍ ଗୁଡ଼ାକ ହେଲା, ଆଉ ଫାଇନାଲି ସମସ୍ତେ ଡିସାଇଡ଼୍ କଲେ, ଆଉ ଯୁବା ସଂଘ ବି ଡିସାଇଡ଼୍ କଲା ସଂଘ ତରଫରୁ ଯେ ବରଗଡ଼ ଜିଲ୍ଲାରେ ଏକା କ୍ୟାନ୍ସର ହସ୍ପିଟାଲଟା ହଉ, ଯେହେତୁ ଅଲ୍ ଓଭର୍ ଇଣ୍ଡିଆରେ ବରଗଡ଼ ଜିଲ୍ଲା ହେଉଛି 2 ନମ୍ବର ମାନେ ରୋଗୀ ଅଛନ୍ କ୍ୟାନ୍ସରର ବୋଲି ଆନାଲିସିସ୍ କହୁଛେ। ଆଉ ଆକର୍ଡ଼ିଂଲି ଆମେ ଯୁବା ସଂଘ ତରଫରୁ ବରଗଡ଼ ଜିଲ୍ଲାରେ ଏକା ଡିମାଣ୍ଡ କରୁଛୁ ଯେ କ୍ୟାନ୍ସର ହସ୍ପିଟାଲ ହଉ ବୋଲି। ଆମେ ତ ସାମ୍ବିଧାନିକ ଆଧାରରେ ଯିମୁ, ଆଉ ସାମ୍ବିଧାନିକ ଆଧାରରେ ଯାଇକରି ଆମେ ମାନେ ଅଫିସିଆଲି ଇତ୍ୟାଦି ଯିମୁ। ତାପରେ ସରକାର କେ ସାଙ୍ଗେ ଆମେ ମାନେ ସାମ୍ବିଧାନିକ ଆଧାରରେ କଥାବାର୍ତ୍ତାରେ ଯିମୁ। କିନ୍ତୁ ଯଦି ସାମ୍ବିଧାନିକ ଆଧାରରେ ନାଇଁ ଯିବେ ବୋଇଲେ ଦରକାର ପଡ଼ିଲେ ଆମେ ରାଜରାସ୍ତାକେ ଓହ୍ଲାମୁ, ଆଉ ପୁରା ଏକଦମ ଇକୋନୋମିକାଲି ପୁରା ଷ୍ଟପ୍ କରିଦେମୁ, ଆର୍ଥିକ ମାନେ କାମ ଗୁଡ଼ାକ ସବୁ ଷ୍ଟପ୍ କରିଦେମୁ। ଦରକାର ପଡ଼ିଲେ ରାଜରାସ୍ତାକେ ଆସିକରି ଟାୟାର ଜଲାମୁ, ଦୋକାନ ବଜାର ବନ୍ଦ କରମୁ, ଅଫିସ ଇତ୍ୟାଦି ସବୁ ବନ୍ଦ କରମୁ। ଆଉ ଯଦି ଦରକାର ପଡ଼ବା ବୋଇଲେ ଆମେ ଦିନ ଦିନ ତକ ବନ୍ଦ କରମୁ, ଯେତ୍କି ଦିନ ତକ କ୍ୟାନ୍ସର ହସ୍ପିଟାଲ ନାଇଁ ହେବା ସେତ୍କି ଦିନ ତକ ଆମେ ପୁରା ଏକଦମ ବରଗଡ଼ ଠପ୍ କରି।
मेरा नाम है हाजी अब्दुल फारूक खान, मैं बरगढ़ का बासिंदा हूँ और मैं मिल्लत इस्लामिया कमेटी सुभाष नगर बरगढ़ से संतुष्ट हूँ, वहाँ का सेक्रेटरी हूँ। अच्छा, मैं आज का कार्यक्रम जो हुआ अपना पुरोहित भवन में हुआ, बहुत मैंने कैंसर हॉस्पिटल के लिए जो भी चर्चा हुई और उसमें हम लोगों ने जो माने हम देखा उस चीज़ को कि यहाँ पर बरगढ़ डिस्ट्रिक्ट जो है वो इंडिया का 2 नंबर में इसको जगह मिला है कैंसर के लिए। और हम लोग सब इस चीज़ के लिए उपनीत हुए कि आज हम लोग फैसला भी किए कि हम लोग को बरगढ़ में केंसर हॉस्पिटल होना ज़रूरी है बरगढ़ डिस्ट्रिक्ट के अंदर। और दोनों उसके बाद हम लोग इसके लिए सरकार से भी दावी करते हैं, केंद्र राज्य सरकार से भी और केंद्र सरकार से, कि बरगढ़ में ही हमको कैंसर हॉस्पिटल का हमारा दावी है।
ଦୀପକ ରଥ, କୋଶଲ ଯୁବ ସମନ୍ୱୟ ସମିତି, ବରଗଡ଼ ଜିଲ୍ଲା। ବରଗଡ଼ରେ କ୍ୟାନ୍ସରର ପେସେଣ୍ଟ ବେଶୀ ହେଇଯାଇଥିବାର ଲାଗି ବୋଲିକିରି ଓଡ଼ିଶାରେ ଯେନ୍ କ୍ୟାନ୍ସର ହସ୍ପିଟାଲ ଡିକ୍ଲାରେସନ୍ ହେଇଛେ, ସେଟାକେ ବରଗଡ଼ରେ କରାଯାଉ ବୋଲିକିରି ଆମେ ମିଟିଂ କରିଥିଲୁ। ମିଟିଂରେ ଡିସିଜନ୍ ଏଇଟା ନିଆହେଇଗଲା, 10 ତାରିଖ, ଆସନ୍ତା 10 ତାରିଖ ଦିନ ଗୋଟେ ମେମୋରାଣ୍ଡମଟେ କଲେକ୍ଟରଙ୍କୁ ଦିଆଯିବା ଆଉ 2 ଘଣ୍ଟା ଧାରଣା ଦିଆଯିବା। ସରକାର ମାନି ନଉନ୍, ଯେହେତୁ ବରଗଡ଼ରେ କ୍ୟାନ୍ସର ପେସେଣ୍ଟ ବହୁତ ଅଛନ୍। କିନ୍ତୁ ଯଦି ନାଇଁ ମାନବେ ବେଲେ ଆମେ ସେଥିର୍ଲାଗି ଫେର୍ ଉଗ୍ର ଷ୍ଟେପ୍ ନେମୁ। ଧାରଣା ହେବା, ବରଗଡ଼ ବନ୍ଦ ହେବା, ପଶ୍ଚିମ ଓଡ଼ିଶା ବନ୍ଦ ହେବା, ଆଉ ଯେନ୍ କ୍ଷୟକ୍ଷତି ହେବା ସେଥିର୍ଲାଗି ସରକାର ଦାୟୀ ରହିବେ।
गोपाल शर्मा, जागरूक सेवा शक्ति अध्यक्ष। आज के बरगढ़ के सभी संगठन को लेकर एक ठो बैठक प्रस्तुति की गई थी केंसर हॉस्पिटल डिमांड को लेकर। बैठक में एक ठो आलोचना की गई और सभी के सहमति से एक ठो डिसीजन लिया गया है कि आने वाले दिन में एक ठो रैली की, बरगढ़ में एक ठो रैली की जाएगी बोल। आने वाले 10 तारीख को शुक्रवार के दिन 10 बजे